କେନ୍ଦ୍ର ବିଜେପି ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ବିରୁଦ୍ଧରେ ବିଜେଡି ପକ୍ଷରୁ ବିଭିନ୍ନ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରାଯାଇଥିବା ପ୍ରତିବାଦରେ ଆଜି ଜାମଦା ବ୍ଲକ ସମ୍ମୁଖରେ ଜାମଦା ବ୍ଲକ ବିଜେଡି ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ସୁଭାଷ ଚନ୍ଦ୍ର ମଣ୍ଡଳ, ମୟୂରଭଞ୍ଜ ଟୁର ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଆଜି ଆମେ ସାରା ଓଡ଼ିଶାରେ ଯେଉଁ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ସେଥିମଧ୍ୟରୁ ଜାମଦା ବ୍ଲକରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ ଯେଉଁ କାମ ଚଳେଇଛି, ତାକୁ ବନ୍ଦ କରିବା ପାଇଁ ଏବଂ 5 ଟଙ୍କିଆ ଚାଉଳ ଯେଉଁ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଦେଉଥିଲେ 10 କେଜି ଚାଉଳ, ସେଥିରୁ ସେ 5 କେଜି କାଟି ନେଇଛନ୍ତି, ଯାହାଫଳରେ ଆମର ଗରିବ ଭାଇମାନେ ବହୁତ ହତଶତ ହେଉଛନ୍ତି। ତା ସହିତ ଯେଉଁ କୃଷି ମାରଣା ନୀତି ଯେଉଁ ସାରା ଭାରତରେ କରିଛି, ଯାହାଫଳରେ ଆଜି କୃଷି ଜଣେ 10 ଟଙ୍କାରେ, 5 ଟଙ୍କାରେ ବିଲାତି ବାଇଗଣ ବିକୁଛି, ତାକୁ ଆଜି ତଣ୍ଟି ଚିପିଲା ଭଳି MSP rate ବଢ଼ଉନାହିଁ, ଯେଉଁଟାକି 29 ଟଙ୍କା 30 ପଇସା ହେବା କଥା, ତା ଏବେ ପର୍ଯ୍ୟନ୍ତ ସେ କରିଲେ ନାହିଁ। ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେ MSP rate ବଢ଼େଇ ନାହାନ୍ତି।
ଏଥିରେ କେନ୍ଦ୍ର ବିଜେପି ସରକାରଙ୍କ ଗରିବଙ୍କ ଭାତ ହାଣ୍ଡିରୁ ଚାଉଳ ଛଡ଼ାଇ ନେଇଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ନିଶ୍ଚିତ ଉଚିତ ଜବାବ ଦେବେ ଜନତା ବୋଲି ବିଜେଡି ନେତାମାନେ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ମଧ୍ୟରୁ ବିଶୋଇ, ଜାମଡ଼ା, କୁସୁମୀ, ରାଇରଙ୍ଗପୁର, ରାଇରଙ୍ଗପୁର ପୌର ପରିଷଦ, ବହଳଦା, ତିରିଙ୍ଗି ଓ ବିଜାତଳା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଆପଣ ତାହେଲେ କୋଉ ପ୍ରକାର ଲୋକ? ଆପଣଙ୍କ ପରିଚୟ ତାହେଲେ ଆମେ କ'ଣ ଭାବିବୁ? ଯଦି ଏମିତି ଆପଣ କରିବେ, ତାହେଲେ ଆଗାମୀ 2024ରେ ସମସ୍ତ ମା ଭଉଣୀମାନେ ଆପଣଙ୍କୁ ଏହାର ଉଚିତ ଜବାବ ଦେବେ। ଆଜି ଆମେ ଏଠାରେ ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁଟାରେ କି ଆମର ଅନ୍ୟ ଯୋଜନାରେ କରୋନା ପାଇଁ ଆମର 5 କେଜି ଚାଉଳ 10 କେଜି କରାହେଇଥିଲା, ସେଇଟା ଆଜି ମାନେ ଏଇ ମାସରୁ କାଟି ଦିଆହେଲା। ତେଣୁ ଆମେ ସେଥିପାଇଁ ଆଜି ବିକ୍ଷୋଭ କରୁଛୁ।
ଆମର ମେମୋରାଣ୍ଡମ୍ ଥିଲା କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଆମ ଗରିବ ଲୋକଙ୍କୁ ଯେଉଁ ଚାଉଳ ଯୋଗାଇ ଦେଉଥିଲେ, ସେଠୁ 5 କେଜି ଚାଉଳ ଆମକୁ ବାଦ ଦେଇଛନ୍ତି ପ୍ରତ୍ୟେକ ଜନତାଙ୍କୁ। ଏ ଗରିବ ଅଞ୍ଚଳରେ ଖଟି ଖାଇ ଚଳୁଥିବା ଜନତା ଆଜି 5 କେଜି ଚାଉଳରୁ ଯେଉଁ ବାଦ ପଡ଼ିଛନ୍ତି, ତାରି କଥାକୁ ନେଇ ଆଜି ଆମେ ଆମ ବ୍ଲକରେ ଗୋଟେ ଧାରଣା ଦେଇଥିଲୁ। ଶେଷରେ ଆମେ ବିଡ଼ିଓଙ୍କ ପାଖରେ ମେମୋରାଣ୍ଡମ୍ ଦେଇ ଆଜିର ଏଇ ସଭାକୁ ଏଇଠି ବନ୍ଦ କରିନୁ। ଏହାପରେ ଆମେ ଯଦି ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏହା ଦ୍ୱିମତ ନାହିଁ, ଏହା ତୀବ୍ରତର ହେବ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।